ମୋର ପ୍ରିୟର ପିଲାମାନେ, ତୁମ ଜୀବନରେ ଏବେ ଯେଉଁ କଷ୍ଟ ଆସିଛି ନା, ସେଥିପାଇଁ ତୁମେ ଚିନ୍ତା କରନି। ମୁଁ ତୁମର ସବୁ କଷ୍ଟକୁ ଦୂର କରିଦେବି। ମୋ ଉପରେ ସବୁ ଛାଡ଼ିଦିଅ, ମୁଁ ସବୁକିଛି ଠିକ୍ କରିଦେବି। ଯେଉଁ କଷ୍ଟ ଏବେ ଆସିଛି ନା, ଏହାକୁ ତୁମେ ବୁଝ। ଜୀବନରେ କଷ୍ଟ ଅବଶ୍ୟ କିଛି କାରଣରୁ ଆସିଥାଏ। ଯେବେ କଷ୍ଟ ତୁମ ଜୀବନରୁ ଯିବ, ତୁମକୁ କିଛି ଶିଖେଇକି ଯିବ। ତୁମେମାନେ ସବୁବେଳେ କହୁଛ, ବାବା କିଛି ଚମତ୍କାର କରି ଦେଖାଅ। ତୁମେମାନେ ଯାହା ଭାବୁଛ ସେ କାମ ଯେବେ ହେଇଯାଉଛି, ଏହା କ'ଣ ଚମତ୍କାରଠୁ କିଛି କମ୍ କି? ମୁଁ ତୁମକୁ ଯେଉଁ କାମ ଦେଇଛି, ତୁମେ ସେ କାମକୁ ଭଲସେ କର। କେବେ କେବେ ତୁମେ ଅଳସୁଆ ହୋଇଯାଉଛ, ସେଇଟା ମୋତେ ପସନ୍ଦ ନୁହେଁ। ଯେଉଁ କାମ କରିବାକୁ ତୁମେ ଦାୟିତ୍ୱ ନେଇଛ, ଏହା ତୁମେ ପୂରା କର। ତୁମେମାନେ ବହୁତ ଖାସ୍ ଅଟ, ଏଥିପାଇଁ ତୁମେ ତୁମ ଲକ୍ଷ୍ୟରୁ କେବେ ବି ହଟନି। କେବେ କେବେ ତୁମ କଥାର ଜବାବ ରଖ। ମୁଁ ତୁମର ସାହାଯ୍ୟ ପାଇଁ ସବୁବେଳେ ଅଛି। ଏବେ ତୁମେ ଦେଖ, ମୁଁ ତୁମ ଜୀବନ କେମିତି ବଦଳୁଛି, ଯେଉଁଟା ତୁମେ କେବେ ବି ଭାବିନଥିବ ନା, ଏମିତି ହେବ କି ତୁମେ ଯେଉଁଟା କଳ୍ପନା କରିନଥିବ। ମୁଁ ତୁମର କେମିତି ସାହାଯ୍ୟ କରୁଛି, ତୁମେ ବାସ୍ ଦେଖ। ଏବେ ତୁମେ ଯାହା ଚାହିଁବ ସେଇଟା ସହଜରେ ମିଳିଯିବ। ତୁମ ଘରେ ମୁଁ କେବେ ବି ଧନର କମ୍ ହେବାକୁ ଦେବିନି। ମୁଁ ଜାଣିଛି ଏବେ ଟିକେ ପଇସାର ଅସୁବିଧା ଅଛି, ଏଥିପାଇଁ ମୁଁ ତୁମକୁ ଆଶୀର୍ବାଦ ରୂପରେ ପଇସା ବି ଦେବି। ଏହା ତୁମେ ପୁରା ମନରୁ ସ୍ୱୀକାର କରିବ। ପିଲାମାନେ, ଯଦି କିଏ ଆଗକୁ ବଢ଼ୁଛି, ଲୋକ ତାକୁ ପଛରୁ ଭିଡ଼ିବାକୁ ଚେଷ୍ଟା କରନ୍ତି। ତୁମେ କେବେ ବି ପଛକୁ ଫେରିବନି। ମୋ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼। ଯେତେ ବି ଅସୁବିଧା ତାହା ତୁମର ଆସୁ, ତୁମେ କେବେ ବି ସାହସ ହରାଅନି। ତୁମେ ମୋ ପାଖରେ ବସିକି କାନ୍ଦୁଛ, ମୋ ପାଖରେ ବସିକି ତୁମର ସବୁ କଥା କହୁଛ। ଯାହା ବି ଅସୁବିଧା ଆସୁ, ତୁମେ କେବେ ବି ସାହସ ହରାଅନି। ମୁଁ ତୁମକୁ କିଛି ବି ଅସୁବିଧାରେ ତୁମର ହାତ ଛାଡ଼ିବିନି। ତୁମ ଜୀବନରେ ଯେତେ ବି ପରିସ୍ଥିତି ଆସୁ, ତୁମେ କେବେ ବି ହାରିବନି। ମୁଁ ତୁମକୁ ସବୁ ପରିସ୍ଥିତିରେ ବାହାର କରିବି। ତୁମେ କେବଳ ମୋ ଉପରେ ବିଶ୍ୱାସ ରଖ ଆଉ ସବୁବେଳେ ଖୁସିରେ ରୁହ।